3ରୁ 4 ସପ୍ତାହ ପରେ ସଂକ୍ରମଣ ବୃଦ୍ଧି ଆଶଙ୍କା। ଆଉ 3ରୁ 4 ସପ୍ତାହ ପରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା ଯେ ରାଜ୍ୟ ସରକାର କୋଭିଡ ପାଇଁ ସବୁ ପ୍ରକାର ପ୍ରୋସେସକୁ ଆପଣାଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ରାଜ୍ୟ ସରକାର କରୋନା ସହିତ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଜିଲ୍ଲାକୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜିଲ୍ଲାଗୁଡ଼ିକରେ ସଂକ୍ରମଣ 10ରୁ 20 ଭିତରେ ରହିଛି। ବଢ଼ିଲେ ହସ୍ପିଟାଲ ତୁରନ୍ତ ଖୋଲିବ। ଟିକାକରଣ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ କୁହାଯାଉଛି କି 3ରୁ 4 ସପ୍ତାହ ପରେ ଯେଉଁଭଳି ଭାବରେ ଧୀରେ ଧୀରେ ତଳମୁହାଁ ହୋଇଥିଲା କରୋନା, ବର୍ତ୍ତମାନ ପୁଣି ବଢ଼ିବାର ଆଶଙ୍କା ରହୁଛି। ଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଛି। ଆଗକୁ ପ୍ରକୃତରେ କ'ଣ ହୋଇପାରେ? ପ୍ରକୃତରେ କ'ଣ ପୁଣି ଥରେ ସେଇ ପୂର୍ବର ସ୍ଥିତି ଫେରିବ କି?
ଦେଖନ୍ତୁ, ଆମକୁ ସବୁବେଳେ ସଜାଗ ରହିବାକୁ ପଡିବ। ଆମର ଯେମିତି ଆଗରୁ ଦେଖିଥିଲେ ଯେ ଦିଲ୍ଲୀ, ମହାରାଷ୍ଟ୍ର, କେରଳା, କର୍ଣ୍ଣାଟକ, ୟୁପି ଏସବୁ ଜାଗାରେ ଯେତେବେଳେ ପ୍ରଥମେ ହେଇଥିଲା, ତାପରେ ଧୀରେ ଧୀରେ ଅନ୍ୟ ଷ୍ଟେଟ ମାନଙ୍କୁ ଆସିଲା ଏବଂ ଆମ ଷ୍ଟେଟକୁ ଆସିଲା। ଆଜି ଦେଖନ୍ତୁ, ଦେଶରେ 3000 ଉପରକୁ ଚାଲିଗଲା କେସ୍, 39 ଜଣ ମରିଛନ୍ତି, 13% କାଲି ଅପେକ୍ଷା ଆଜି ଫେର ବଢିଲା କେସ୍, ମାନେ ପଜିଟିଭ କେସ୍ ସବୁ। ଆଉ ତାପରେ ଆମର ଏଇଟା ଫେର କେବେ ଦେଖାହେଲା? 46 ଦିନ ବିତିଗଲା ପରେ ବର୍ତ୍ତମାନ ଫେର ବର୍ତ୍ତମାନ ସେଇ ନମ୍ବରକୁ ବର୍ତ୍ତମାନ ଆସୁଛି। ଦିଲ୍ଲୀ କି ଯଦି ଦେଖିବା, ତାହେଲେ ଦିଲ୍ଲୀରେ ବର୍ତ୍ତମାନ 1367 କେସ୍ ଆଜି, ଆଉ ଟିପିଆର ସେଠି ବର୍ତ୍ତମାନ 5%, ଯୋଉଠି 1% ତଳେ ବହୁତ ଦିନ ଧରିକି ରହିଥିଲା। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଏଇ ସବୁ ଗୁଡାକ ଆଗରୁ ସମୀକ୍ଷା କରିବା ଯେ ଏଇ ସବୁ ଜାଗାରେ ଆଗ ହେଲା ପରେ ତାପରେ ଆମ ରାଜ୍ୟରେ ହଉଛି, ଆମକୁ ଆଗରୁ ହିଁ ସଜାଗ ହେଇକି ରହିବାକୁ ପଡିବ। କାହିଁକି ନା ସେଇ ଆଡୁ ଆମର ବର୍ତ୍ତମାନ ସବୁ ଯାକ ଭାଇରସ ଆସିବାର ସବୁ ଚାନ୍ସ ଅଛି। ବର୍ତ୍ତମାନ କିନ୍ତୁ ଆମେ ଆତଙ୍କିତ ହବାନି। ଆମେ ବର୍ତ୍ତମାନ ଦେଖିଛେ ଯେ ଭ୍ୟାକ୍ସିନ ଆମ ଦେଶ କାମ କରୁଛି, ସାରା ପୃଥିବୀ କହିଲାଣି ଯେ ଭ୍ୟାକ୍ସିନ କାମ କରୁଛି ଏବଂ ଭ୍ୟାକ୍ସିନ ମଧ୍ୟ କାମ କରୁଛି। ମୁଁ ଦୃଢତା ସହିତ କହିବି, ଏଇ ଭ୍ୟାକ୍ସିନ ନବା ଫଳରେ ଏବଂ ଆମ ଦେଶରେ 70ରୁ 80% ଲୋକଙ୍କର ଆଗରୁ ପ୍ରଥମେ ଇନଫେକ୍ସନ ହେଇସାରିଛି, ତାପରେ ଭ୍ୟାକ୍ସିନ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଗୋଟେ ଡୋଜ ମାନେ 100% ଉପରେ ନେଇସାରିଲାଣି। 60% ଲୋକ ବର୍ତ୍ତମାନ ଆମର ଅଲରେଡି ଭ୍ୟାକ୍ସିନ ସେକେଣ୍ଡ ଡୋଜ ନେଇସାରିଲେଣି, ଯୋଉମାନେ ଏଲିଜିବଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଏବଂ ତା ଛଡା ଆମର ପିଲାମାନଙ୍କ ପାଇଁ ମଧ୍ୟ 5 ବର୍ଷରୁ 12 ବର୍ଷ ଭିତରେ ନବା ପାଇଁ ବର୍ତ୍ତମାନ ଯୋଜନା ହେଇଗଲା। ଦିଟା କୋଭ୍ୟାକ୍ସିନ ଆଉ କୋଭୋଭ୍ୟାକ୍ସ ଆସିଯାଉଛି, ଅନ୍ୟାନ୍ୟ ଭ୍ୟାକ୍ସିନ ମଧ୍ୟ ଆସିଯିବ। ତେଣୁ ଆମକୁ ବର୍ତ୍ତମାନ ସଜାଗ ରହିବା।
ଡକ୍ଟର ମିଶ୍ର, ଦେଖିବା ପ୍ରିକସନାରୀ ଡୋଜ୍ ଯେଉଁମାନେ ନେବାକୁ ଆବଶ୍ୟକତା ରହୁଛି, ଖାସ କରି ଯେଉଁମାନେ ଦୁଇଟି ଡୋଜ୍ ନେଇ ସାରିଛନ୍ତି, କ'ଣ ବର୍ତ୍ତମାନ ସମୟରେ ଯେହେତୁ ପୁଣି ଆଗକୁ ପିକ୍ ହେବାର ସମ୍ଭାବନା ଅଛି, ପ୍ରିକସନାରୀ ଡୋଜ୍ ନେଇଯିବା ଆବଶ୍ୟକ କି?
ନିଶ୍ଚିତ। ଆଉ ତା ଛଡା ବି ଗୋଟେ ଖୁବ ଭଲ କଥା ହେଲା, ଏବେ ବି ବର୍ତ୍ତମାନ ବିଚାରାଧୀନ ଅଛି, ହେଇଯିବ ଜଲ୍ଦି, ଯେ ଆମର ଯୋଉ ଗୋଟେ ରଖିଥିଲୁ ଯେ 9 ମାସ ବ୍ୟବଧାନରେ ଆମେ ଦବା ଯୋଉ ଦୁଇଟି ଡୋଜ ନେଲା ପରେ ଆମେ ବୁଷ୍ଟର ଡୋଜ ଟାକୁ, ବର୍ତ୍ତମାନ ସେଟାକୁ 6 ମାସକୁ ବର୍ତ୍ତମାନ କରାଯିବ। କାହିଁକି ନା ସାରା ବିଶ୍ୱରେ ଏବଂ ଆମେ ମଧ୍ୟ ଏଇ ଆଇସିଏମଆର, ଯୋଉଥିରେ ମୁଁ ମଧ୍ୟ ସଂଶ୍ଳିଷ୍ଟ ଅଛି, ସେଥିରେ ଆମେ ଦେଖିଲୁ ଯେ 4 ମାସରୁ 6 ମାସ ଭିତରେ ଆମର ଇମ୍ୟୁନିଟି କମି ଯାଉଛି। ତେଣୁ ଆମେ ଯଦି ଯେତିକି ଜଲ୍ଦି ଯଦି ବ୍ୟବଧାନରେ ଆମେ ନେଇଯିବା, ଆହୁରି ପ୍ରୋଟେକ୍ସନ ମଧ୍ୟ ଆମକୁ ମିଳିବ। କିନ୍ତୁ Covid appropriate behaviour is most important. ବର୍ତ୍ତମାନ ଆମେ ସଜାଗ ରହିବା। ଆମ ରାଜ୍ୟରେ ବର୍ତ୍ତମାନ କିଛି କେସ୍ ନାହିଁ କହିବାକୁ ଗଲେ ଚଳିବ, କିନ୍ତୁ କେତେ ସମୟ ଲାଗିବ? ବର୍ତ୍ତମାନ ଦେଖନ୍ତୁ, ଟ୍ରାଭେଲ ଆମର ଯୋଉ ରହିଛି, ଟ୍ରାଭେଲ ରେଷ୍ଟ୍ରିକ୍ସନକୁ କରିବାକୁ ହବ। ଅନ୍ୟାନ୍ୟ ରାଜ୍ୟମାନଙ୍କର କେମିତି ଆସିବନି। ଇଭେନ ସେଣ୍ଟରରେ ମଧ୍ୟ ଯୋଉ ଯୋଉ କଣ୍ଟ୍ରିରେ ଯେମିତି ବର୍ତ୍ତମାନ ଦେଖୁଛେ ଆମେ USA, UK, South Africa, China, ଏସବୁ ରାଜ୍ୟ ଗୁଡାକରେ ଯେମିତି, ଏସବୁ କଣ୍ଟ୍ରି ଗୁଡାକରେ ଯେମିତି ହେଲାଣି, ସେଠୁ ମଧ୍ୟ ଆମର ଟ୍ରାଭେଲ ରେଷ୍ଟ୍ରିକ୍ସନ ବର୍ତ୍ତମାନ କରିବା ଉଚିତ। ୟୁଏସଏ ରେ ଆଜି ହଉଛି କାଲି, ଗତକାଲି 84,470 କେସେସ୍ ମାନେ ଥିଲା। ଆଉ ସେଥିରୁ ଆଉ ଗୋଟେ କଥା ନୂଆ ବାହାରିଲାଣି ବର୍ତ୍ତମାନ, ୟୁଏସଏ ରେ 1/5 ଭାରିଏଣ୍ଟ, ମାନେ ଯୋଉମାନେ ଅଛନ୍ତି ଏଇ ଯୋଉ ଯେତିକି କେସ୍, ତା ଦେହରୁ 1/5 ରୁ ଅଧିକା ବର୍ତ୍ତମାନ ଆଉ ଗୋଟେ ନୂଆ ଭାରିଏଣ୍ଟ ଆସିଗଲାଣି, that is BA.12 ବୋଲି, ଯୋଉଟା କି କୁହାହଉଛି 10 ଗୁଣ ଆହୁରି ଡେଞ୍ଜରସ୍ ହେଇପାରେ। ତାରି ଉପରେ ବର୍ତ୍ତମାନ କାମ ଚାଲିଛି। ଇଭିନ୍ ଆମ ରାଜ୍ୟରେ, ଆମ ଦେଶରେ ମଧ୍ୟ ଆଜି ଦେଖିଲା ବେଳକୁ ପାଟନାରେ ବର୍ତ୍ତମାନ ଆମର ଗୋଟେ ବାହାରିଛି ଯେ ଯୋଡ଼େ କେସ୍ ବୋଧେ ବାହାରିଛି, ଯୋଉଥିରେ କି ହଉଛି ଗୋଟିଏ କେସ୍ ବର୍ତ୍ତମାନ ବାହାରିଛି ଜେନୋମ ସିକ୍ୱେନ୍ସିଂ କଲା ପରେ ଯେ ସେଥିରେ BA.12 case ମଧ୍ୟ ଅଛି। ଯଦି ସେ BA.12 case ଆମେ ତ ଅନ୍ୟ ଜାଗାରେ ଜେନୋମ ସିକ୍ୱେନ୍ସିଂ ହେଇନି, ତ BA.12 case ଯଦି ଆସିଗଲା, ଯୋଉଟା କି କୁହାହଉଛି ଆହୁରି 10 times more than the previous variant, ତାହେଲେ ତ ଅବସ୍ଥା ସରିଯିବ। ତାହେଲେ ତ ସେଗୁଡାକ ଇମ୍ୟୁନ ଏସ୍କେପ କରିବେ ଆଉ ସେମାନଙ୍କ ବହୁତ ଜୋରରେ ଆକ୍ରାନ୍ତ କରିବେ ଆଉ।
ଅବଶ୍ୟ ଖୁବ ଜୋରରେ କେବେ ହବ ନାହିଁ, କାରଣ ଯଦି ଆଗରୁ ଇନଫେକ୍ଟେଡ ହେଇସାରିଥିବେ ଏବଂ ଭ୍ୟାକ୍ସିନ ନେଇସାରିଥିବେ, ଏଇ ପ୍ରକାର ଯଦି ଲୋକମାନେ ଅଛନ୍ତି, ସେମାନଙ୍କର କୁହାହଉଛି ଯେ ସୁପର ଇମ୍ୟୁନିଟି ସେମାନଙ୍କର ହଉଛି, ହାଇବ୍ରିଡ ଇମ୍ୟୁନିଟି, ଯୋଉଥିରେ କି
ମିଶ୍ର, ସବୁଠୁ ବଡ଼ ପ୍ରଶ୍ନ ଯଦି ଦେଖିବା ଆମେ, ରାଜ୍ୟ ସରକାର ହୁଏତ ପ୍ରସ୍ତୁତ ହୋଇଥାଇ ପାରନ୍ତି କୋଭିଡକୁ ମୁକାବିଲା କରିବା ପାଇଁ, ଯଦି ପୁଣି ଥରେ କୋଭିଡ ଆଉଥରେ ପିକ୍ ନେଉଛି, କିନ୍ତୁ ଲୋକେ କ'ଣ ସମ୍ପୂର୍ଣ୍ଣ ପ୍ରସ୍ତୁତ କି? କାରଣ ଆମେ ତ ଦେଖୁଛୁ ପ୍ରାୟ ଲୋକେ ହୁଏତ ଭୁଲିଗଲେଣି କି ଆଉ କୋଭିଡ ଫେରିବ କି କ'ଣ, କାରଣ କୌଣସି ଲୋକେ ମାସ୍କ ପିନ୍ଧୁନାହାନ୍ତି ବା ସାମାଜିକ ଦୂରତା ବି ମାନୁନାହାନ୍ତି।
ଦେଖନ୍ତୁ, ସେଇଟା ହଉଛି ବର୍ତ୍ତମାନ ଲୋକମାନେ ରିଲାକ୍ସ କଲେଣି ଡେଫିନେଟଲି। 2 ବର୍ଷ 2.5 ବର୍ଷ କାଳ ଧରିକି ଲୋକମାନେ କେତେ ମାନେ ଅସୁବିଧାରେ ରହିଛନ୍ତି, ଆମେ ନିଜେ ସମସ୍ତେ ଅସୁବିଧାରେ ରହିଛେ, ନିଶ୍ଚୟ ଭୁଲି ଯାଇଛେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ, ଆମର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ ଯେ ସେମାନଙ୍କୁ ବର୍ତ୍ତମାନ ଚେତେଇ ଦେବାକୁ ହବ, ନାଇଁ ଭାଇ, ବର୍ତ୍ତମାନ ଫେର ବି ଏଇଟା ଫେରି ଆସିପାରେ, ବର୍ତ୍ତମାନ ବି ନୂଆ ଭ୍ୟାରିଏଣ୍ଟ ଦେଖାଯାଉଛି, ଆଉ ଯେତେ ସଂକ୍ରମଣ ସଂଖ୍ୟା ଯେତେ ବଢିବ ସେତେ ନୂଆ ନୂଆ ଭ୍ୟାରିଏଣ୍ଟ ବାହାରିବାର ଚାନ୍ସ ମଧ୍ୟ ଅଛି। ତେଣୁ ଏଇ ଅବସ୍ଥାରୁ ଆମକୁ ଭ୍ୟାକ୍ସିନଟା ବଢିଆ ଭାବରେ ନେବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା, ସିମ୍ପଟମ୍ସ ଟିକେ ନାକୁ ବାହାରିଲା ମାନେ ଇନଭେଷ୍ଟିଗେସନ କରିବା।
ଲୋକେ ଏବେ ବି ଡକ୍ଟର ମିଶ୍ର ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ସଚେତନ ରହିବା ଆବଶ୍ୟକତା ରହିଛି। କୋଭିଡ ଯାଇନାହିଁ, କୋଭିଡ ଏବେ ବି ଅଛି ଏବଂ ଆମକୁ ଅଧିକରୁ ଅଧିକ ସଚେତନ ହୋଇ ରହିବାକୁ ପଡ଼ିବ। ପୁଣି ଥରେ କୋଭିଡକୁ ଲଢ଼ିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ତାହେଲେ ହିଁ ଜିତ୍ ମିଳିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।